ପ୍ରସିଦ୍ଧ ରାସ ଯାତ୍ରା ପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଏବେ ଖୁବ୍ ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ଅଞ୍ଚଳର ମଠ, ମନ୍ଦିର ଓ କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଓ ମଦନମୋହନ। ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଏହି ରାସଯାତ୍ରାରେ ପ୍ରବଳ ଜନସମାଗମ ହେଉଥିବାର ଦେଖିବାକୁ ମିଳୁଛି। କାରିଗରମାନେ ଅନେକ ଦିନ ଆଗରୁ ଲାଗି ପଡ଼ିଥାନ୍ତି କୁଞ୍ଜ ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ। ବିଶେଷ କରି କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ଅଟକିଥିଲେ। ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କର ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ଏହି ରାହାସ ଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ସମ୍ପୂର୍ଣ୍ଣ ଝଲସି ଉଠୁଛି ହରିପୁର ଅଞ୍ଚଳ। ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ପାଳନ କରିଆସୁଥିବା ବେଳେ ଏହା ଏବେ ଅଞ୍ଚଳର ଗଣପର୍ବ ପାଲଟିଛି। Bureau report, Rising Odisha.